ଇଏ ତା ଦେହରେ କଇଁଚି ଥିଲା ଦିଅ। ଦିଅ।
ମା କୁଆ, ମା କୁଆ, ଏ ରୁହ ବାପା ରୁହ। ହଁ, ହେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି। ବହୁତ ଦିନ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ହେଉଛି ସୋନାଲି ଏନ୍ ତିତଲି। ତ ପାଖାପାଖି 10ରୁ 12 ଦିନ ହେଇଗଲାଣି ଭିଡ଼ିଓ ସୁଟ୍ ହେଇନି, କରିନି। ମୋ ଚେହେରାରୁ ଜାଣିପାରୁଥିବେ ନା, ଅବଶ୍ୟ ମୁଁ ଏବେ ବେଟର୍ ଫିଲ୍ କରୁଛି। ଆକ୍ଚୁଆଲି ଦେହ ବି ବହୁତ ଖରାପ ଥିଲା ତିତଲିର, ମୋର ମାନେ ଜ୍ୱର ହେଇଥିଲା, ଭାଇରାଲ୍ ଫିଭର, ସିଜନ୍ ଚେଞ୍ଜ ହେଇଛି, ସେଥିପାଇଁ ଆଉ ଭିଡ଼ିଓ କରିପାରିନଥିଲି। ଯେହେତୁ ସବୁ ଜିନିଷ ତ ମୁଁ ହିଁ କରେ, ଆପଣମାନେ ଯେଟା ଆଗରୁ ବି ଜାଣିଛନ୍ତି, ତ କରିନଥିଲା। ଫାଇନାଲି ଆଜି ଛାତ ଉପରୁ ଟିକେ ଆସିଛି ଆଉ ବର୍ଷା ଅଲରେଡ଼ି ମାନେ ହେଇକି ଛାଡ଼ି ଯାଇଛି। ଆଉ ଛାତ ଉପରୁ ଭାବିଲି ଆଜି ଛାତ ଉପରୁ ଭିଡ଼ିଓଟା ଆରମ୍ଭ କରିବି। ଭିଡ଼ିଓ ସୁଟ୍ କରିଛି, ମାନେ ମୁଁ ତ କିଛିଟା ମୁଁ କରିଛି, କିଛିଟା ମୋତେ ହେଲ୍ପ କରିଛି ତିତଲି ଆଉ ମୋ ଭାଇମାନେ କିଛିଟା। ମାନେ ଭାଇମାନେ, ଆପଣମାନେ ଭାବିବେ ଏଠି ଭାଇମାନେ କେଉଁଠି ଆସିଲେ। ଆକ୍ଚୁଆଲି ଏଇ ଭିତରେ ମୁଁ ଭୁବନେଶ୍ୱର ଯାଇଥିଲି, ଆଉ ଯେଉଁଠିକି ଆମର ମାନେ ମୋ ବାପ ଘର ପ୍ରତିଷ୍ଠା ଥିଲା। ମୁଁ ମାନେ ଯାଇଥିଲି ସେଠିକି, ଯାଇକି ମାତ୍ର 3 ଦିନ ରହିକି 4 ଦିନ ଦିନ ପଳେଇ ଆସିଥିଲି। ତ ସେଇ ଭିତରେ ଯେଉଁ ଘର ପ୍ରତିଷ୍ଠା ହେଲା, ତାକୁ ବି ସୁଟ୍ କରିଛି, କିନ୍ତୁ ତାକୁ ପୋଷ୍ଟ କରିନି, କାହିଁକି ମୋତେ ଭୁବନେଶ୍ୱରରୁ ହିଁ ତିତଲିକୁ ଜ୍ୱର ହେଇଗଲା। ତାପରେ ଯେଉଁଦିନ ଆସିଲି ତା ପରଦିନ ମୋତେ ଜ୍ୱର ହେଇଗଲା। ତ କଣ୍ଟିନ୍ୟୁଅସଲି ମୋତେ ଜ୍ୱର 2 ଦିନ ହେଲା, ତାପରେ ପୁଣି ଗୋଟେ ଦିନ ଛାଡ଼ିଗଲା, ପୁଣି ଆଉଥରେ ପୁଣି ଜ୍ୱର ହେଲା। ତ ଏଇ ତାପରେ ଜାଣିଛନ୍ତି ଜ୍ୱର ହେଲେ ଯେଉଁ ୱିକନେସ୍ଟା ହୁଏ, ତ ସେଇ ଇଏରେ ଆଉ ଭିଡ଼ିଓ କରିହେଲାନି। ଫାଇନାଲି ଏବେ ମୋତେ ଠିକ୍ଠାକ୍ ହିଁ ଲାଗୁଛି। ତ ଭାବିଲି ଆପଣଙ୍କୁ ଯେଉଁ ଭିଡ଼ିଓ ଗୁଡ଼ା ମୁଁ ବନେଇଛି ତାକୁ ସେୟାର କରିନେବି। ଆଉ ଆଜି ତ ପାଗଟା ବହୁତ ହି ବଢ଼ିଆ ହେଇଛି, ଭଲ ଲାଗୁଛି। ଆଉ ଭାବିଥିଲୁ ମାନେ ବହୁତ ଦିନ ହେଲାଣି ଇନଷ୍ଟାଗ୍ରାମରେ ବି ମାନେ ରିଲ୍ସ ବନେଇ ପାରୁନି ରେଗୁଲାର, ସବୁଦିନ ଯାହାହେଲେ ବି ଗୋଟେ ଦୁଇଟା ରିଲ୍ସ ମାନେ ପୋଷ୍ଟ କରୁଥିଲି, କିନ୍ତୁ ସେଇଟା ବି ହେଇପାରୁନି। ତ ଆଜିଠୁ ହେବ। ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଭଲ ଅଛି। ଆଉ ଏବେ ତ ବି ହଁ, ଆଉ ଗୋଟେ ବି ଜିନିଷ ବହୁତ ଚାଲିଛି, ଆଖି ଧରା ପ୍ରୋବ୍ଲେମ୍। ଭୁବନେଶ୍ୱରରେ ବି ମାନେ ମୁଁ ଥିଲାବେଳେ ପ୍ରାୟ ସେଠି ଆଖି ଧରୁଥିଲା ସମସ୍ତଙ୍କର। ତ ମୋତେ ବି ଟିକେ ଡର ଥିଲା, କାହିଁକିନା ବହୁତ ବର୍ଷ ହେଲାଣି ଆଖି ଫାଖି ଧରିନି। ତାପରେ ତିତଲିକୁ ତ ସେଇ ଜିନିଷ କେବେ ହେଇନି, ଭାରି ଡର ଲାଗୁଥିଲା। ମୁଁ ଏଠି ପଳେଇ ଆସିଲି, ଏଠି ବି ସେଇ ଜିନିଷ ମାନେ ଚାଲିଛି। ମାନେ ଯେମିତି କୋରୋନା ଗୋଟେ ଭାଇରସ୍ ଆସିଲା, ସେମିତି ପୁରା ଆଖି ଧରା, ଚାରିଆଡ଼େ ଆଖି ଧରା, ଯାହା ଭାରି ଡର ଡର ଲାଗୁଛି। ହେଇଛି ମୋର ଅବଶ୍ୟ ହେଇଛି, କିନ୍ତୁ ବହୁତ ବର୍ଷ ପୂର୍ବରୁ ହେଇଛି। ଆଉ ତ ଚାଲନ୍ତୁ, ବହୁତ ସାରା ତ ଗପିବି ଏଥର, ରେଗୁଲାର ବ୍ଲଗ୍ ଆଣିବି ଆଉ ବହୁତ ସାରା ଡେଲି ଡେଲି ଆପଣମାନଙ୍କ ସାଙ୍ଗେ ଗପିବି। ଆଜିର ଗପଟା ଏଇଠି ମୁଁ ଏଣ୍ଡ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ଆମର ଘର ପ୍ରତିଷ୍ଠା ଆକ୍ଚୁଆଲି ହେଇଥିଲା 7 ତାରିଖ, 7 ଜୁଲାଇ। ତ ଆଜି ତ ପାଖାପାଖି ଆଜି ହେଇଗଲାଣି 15 ଜୁଲାଇ, ମାନେ 8 ଦିନ ବିତିଗଲାଣି। 15 ଜୁଲାଇ, ଆଜି 16 ଜୁଲାଇ, ସରି, 16 ଜୁଲାଇ। ତ ମାନେ 8ରୁ 9 ଦିନ ହେଇଗଲାଣି। ତ ଆଜି ଭିଡ଼ିଓ ପୋଷ୍ଟ କରୁଛି, ଆଶା କରୁଛି ଆପଣମାନେ ଦେଖିବେ ଆଉ ଭଲ ପାଇବା ବି ଦେବେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ, ଘର ପ୍ରତିଷ୍ଠା ପୂଜା ଷ୍ଟାର୍ଟ ହେଇଗଲାଣି ଆଉ ବାପା ମା ବି ପୂଜାରେ ବସିଯାଇଛନ୍ତି। ଆକ୍ଚୁଆଲି ସେମାନେ ବହୁତ ସକାଳୁ, ମାନେ 6ଟା ବାଜିନଥିଲା, ସେମାନେ ଅଲରେଡ଼ି ପଳେଇ ଆସିଥିଲେ। ଆଉ ମୁଁ ଆସିଲା ବେଳକୁ 9ଟା ବାଜିଲାଣି। ତ ସେମାନେ ଅଲରେଡ଼ି ଦେଖନ୍ତୁ ଏଇଠି ପୂଜା ଷ୍ଟାର୍ଟ ହେଇଯାଇଛି ଆଉ ବାପା ମା ପୂଜାରେ ବି ବସିଯାଇଛନ୍ତି। ତ ମୁଁ ଆସିଲା ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଶା କରୁଛି ସମସ୍ତେ ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ଆଉ ଦେଖିବେ, କାହିଁକିନା ବହୁତ ଦିନର ଭିଡ଼ିଓ ହେଇଗଲାଣି, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ସବୁ ସାଇତିକି ରଖିଥିଲି। ତ ଚାଲନ୍ତୁ ଏନ୍ଜୟ କରିବା ଭିଡ଼ିଓ।
ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭୃତ୍ୟା ନ ଜାୟା ନ ବିଦ୍ୟା ନ ଗତେ ଗତେ ତ୍ୱଂ ଗତେ ତ୍ୱଂ ତ୍ୱମେକା ଭବାନୀ ଗତେ ତ୍ୱଂ ଗତେ ତ୍ୱଂ ତ୍ୱମେକା ଭବାନୀ ଗତେ ତ୍ୱଂ ଗତେ ତ୍ୱଂ।
ସାଙ୍ଗମାନେ, ଏଇଠି ଆକ୍ଚୁଆଲି ମା ଯାଉଛନ୍ତି ଚଉରା ପୂଜା କରିବା ପାଇଁ। ତ ଆମର ପୁରୁଣା ଘରୁ ତ ଚଉରା ଏପର୍ଯ୍ୟନ୍ତ ଆସିନି, ଯେହେତୁ ଆମର ପୁରା ଘରର କାମଟା କମ୍ପ୍ଲିଟ୍ ହେଇନି। ତ ଏବେ ବି ଆମକୁ ପୁରୁଣା ଘରେ ରହିବାର ଅଛି କିଛି ଦିନ, ତ ସେଠି ଚଉରାଟା ଆସିନି। ଜଷ୍ଟ ଏମିତି ଅଭଡ଼ା କୁଡ଼ାରେ ଗୋଟେ ମା ତୁଳସୀଙ୍କର ଗଛ ଲଗେଇକି ଏଇଠି ଏବେ ସ୍ଥାପନା ହେଇଯାଉଛି। ତ ଯେତେବେଳେ ଫାଇନାଲି ସେମାନେ ସେ ପୁରୁଣା ଘର ଛାଡ଼ିକି ଆସିବେ ଆଉ ରେଣ୍ଟ ଘରଟା, ତ ତାଙ୍କ ଚଉରାଟା ସେମାନେ ନେଇକି ଆସିବେ ଭାରି। ତ ଏଇଠି ଚଉରା ପୂଜା ଚାଲିଛି। ତଳେ ଆପଣମାନେ ଦେଖିପାରୁଥିବେ ପନିପରିବା ସାଇଡ଼୍ରେ କଟା ହେଇକି ଥୁଆ ହେଇଛି। ଆଉ ଏପଟେ ମାନେ ଭୋଜି ବି ଚାଲିଛି। ଏଇଠି ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କୁ ଦେଖାଯାଉଥିବ, ଏଇଠି ଭୋଜି ଚାଲିଛି। ଆଉ ଚଉରା ସ୍ଥାପନ ଯେହେତୁ ହେଲା, ଚଉରା ସ୍ଥାପନ ପୂଜା ଚାଲିଛି। ତ ଭୋଜି ଆଜି ତ ଏମିତିରେ ପୁରା ବର୍ଷା ବି ଉଠେଇକି ରଖିଛି, ଜଣା ନାହିଁ କ'ଣ ହେବ। ଆଉ ମୁଁ ତ ପଳେଇ ଆସିଛି ଭୁବନେଶ୍ୱର। ତ ଏଇଠି ଦେଖନ୍ତୁ, ଆପଣ ଦେଖାଯାଉଥିବ ଭୋଜି ଏଇଠି ସବୁ ଥୁଆ ହେଇଛି। ଭୋଜି ରନ୍ଧା ଚାଲିଛି, ସରିନି, କ୍ଷୀରି ହେଇଯାଇଛି। ଆଉ ବାକି ଏଇଠି ଦେଖନ୍ତୁ, ଚିପ୍ସ ପାଇଁ ସବୁ କଟା ହେଇକି ଥୁଆ ହେଇଛି। ଆଉ ବାଙ୍କିରୁ ବି ଆମର ସମସ୍ତେ, ମାନେ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତେ ଆସିବେ। ଆଉ ଫାଇନାଲି ଆଜି ବହୁତ ଲୋକଙ୍କ ସହିତ ଭେଟ ହେବ। ମାନେ ବାହାଘର ପରେ ପରେ ଆମର ଏମିତି କିଛି ଫଙ୍କସନ୍ ହେଇନି। ହଁ, ହେଇଛି, ମୋ ପୁତୁରାର ଜନ୍ମଦିନ ହେଇଥିଲା, ମାନେ ଏକୋଇଶିଆ, କିନ୍ତୁ ମୁଁ ସେଥିରେ ଯାଇପାରିନଥିଲି କୌଣସି କାରଣବଶତଃ। ତ ଆଜି ବହୁତ ଦିନ ପରେ, ବାହାଘର ପରେ ହିଁ ବହୁତ ଲୋକଙ୍କ ସହିତ ଭେଟ ହେବ।
ଦେଖାଉଛ।
ଲାଇଟଟା ଦେ ତ, ଲାଇଟଟା।
ଲାଇଟ୍।
ଏଇ ଅଲଟା ରହୁଛି।
Cute couples, cute couples.
ମୁଣି ଦେଖାଅ, ତମ ମୁଣି ଦେଖାଅ।
ଝରକାଟା ବନ୍ଦ କଲେ ଭଲ ହେଇଥାନ୍ତା।
ଘଣ୍ଟ ବଜା, ଘଣ୍ଟ ଘଣ୍ଟି। ଗୋଟେ ନେବେ ଉଖୁଡ଼ା ଆଉ ପଇସା ବି। ଚକୋଲେଟ ଗୋଟା, ଚକୋଲେଟ ଗୋଟା ଏଇଠି। ତାହେଲେ ଅନା, ମୁଁ ଗୋଟେ ବଇଛି। ମାମା, ତଳକୁ ଅନେଇ ଚାଲୁନୁ। ଏଇ ଚକୋଲେଟ କେତେ ପଡୁଛି ଗୋଟା? ତଳକୁ ନା, ମା ପକଉଛି, ମା ପଛପଟେ ରହ, ମା ପଛପଟେ ଯାଉନୁ। ଏଇଠି କେତେ ଚକୋଲେଟ ପଡୁଛି ଗୋଟଉନା।
ଆଉ ଜଣେ ହେଲା ସାଥୀ।
ପାଞ୍ଚ ଜଣ।
ନା ନା, ଆପଣ ରହିଯାଆନ୍ତୁ, ଏଇ ପାଞ୍ଚ ଜଣ ହେଇଗଲା, ଆଉ କଣ ଅଛି? ଆସନ୍ତୁ, ନା ନା।
ଗଲୁ, ମୁଁ ବାହାରକୁ।
ଆଉ ଜଣ ଧର।
ଟିକେ ଟିକେ ଫୁଲ ପକାଇବ। ଯାଇକି ମାଙ୍କ ସେଠି ଅଛନ୍ତି, ସେଇଠି ଘର ପ୍ରତିଷ୍ଠା ଯୋଉ ରୁମ୍ ହେଇଛି, ସେଇ ରୁମରେ ଟିକେ ମଗେଇ ଦେଇକି ସେଇଠି ରଖିଦେବ।
ପଇସା ଦେଇଦେବ। ଘଣ୍ଟାଟା ଉଠେଇବ ନା?
ଇଏ ତା ଦେହରେ କଇଁଚି ଥିଲା ଯେ।
ଏପଟେ।
ଆପଣ ହାତ ଖାଲି ଫୁଙ୍କିଦେବେ।
ଏମିତି ଏମିତି ଉଲ୍ଟା।
ଆପଣ ଅସୁବିଧା ହଉଛି ଧର, ଆପଣ ହୁଳହୁଳି ଦିଅ। ଜନାର୍ଦ୍ଦନ, ଟିକେ ରୁହନ୍ତୁ। ଧରନ୍ତୁ, ହାତ ଦିଅ। ଓମ୍ ବ୍ରହ୍ମାଣିତେ ବ୍ରହ୍ମଣାଚରୟାମି ସମସ୍ତ ରାଜା ଉରିୟ ଗରିୟ ନମସ୍ତେ କୁହନ୍ତୁ। ଗୃହ ପ୍ରବେଶ କରୋମି, ଗୃହ ପ୍ରବେଶ କରୋମି। ଆପଣଙ୍କର ଡାହାଣ ପାଦ, ଆପଣଙ୍କର ବାମ ପାଦ।
ପକେଇକି ଆସିବ।
ହଁ, ସେଇଟା ଧରିକି ଆସିବେ, ଡାହାଣ ପାଦ ଆସିବେ। ଆପଣ ବାମ ପାଦ ଆଗେ ପକେଇବେ, ଆସନ୍ତୁ ଦେ।
ଏଠୁ ମୁଣ୍ଡିଆ ମାରିକି ଯିବୁ ନା ସେମିତି ଯିବୁ? ମୁଣ୍ଡିଆ ମାର। ହଁ, ଚାଲ। ନ ଲାଗିବ ସେ କ୍ଷୀର ଲାଗିବ, ମୁଣ୍ଡିଆ ମାର।
ହଁ, ଏମିତି ଏମିତି ଏବେ ହିଁ ଚାଲିଲା ବେଳକୁ କରୁଛୁ।
ୟୁଟ୍ୟୁବରେ ଏମିତି ଯିବନି ମତେ?
ଯିବନି, ଏମିତି କରୁଛୁ।
ଓಂ ବ୍ରହ୍ମାଣିତେ ବ୍ରହ୍ମାଣିତେ ବ୍ରହ୍ମଣାଛେଦୟାମି ସମସ୍ତ ରାଧା
ପଡୁ ମାଡ଼।
ସିଏ ଦୌଡ଼ି ଦୌଡ଼ି ଆସିଲା, ମୁଁ
ମୁଁ ଯାଉଛି, ମୁଁ ଅଛି, ମୁଁ ଅଛି। ଯା ସେପଟକୁ ଯା। ବାପା, 2 ମିନିଟ୍ ଛିଡ଼ା ହେଇଯାଅ।
କାଟିଦିଅ, କାଟିଦିଅ।
2 ମିନିଟ୍ ଛିଡ଼ା ହେଇଯାଅ। ମୁଁ ଟିକେ ହଁ, ଏଇଟା କାଟିଦିଅ, ପ୍ଲାଷ୍ଟିକଟା ରହିଯିବ ତା ଭିତରେ। ହଁ, ବାଜିଛି ବାଜିଛି, ଫୋପାଡ଼ି ଦିଅ। ହଁ, କାଟ। ହୁଳୁହୁଳି ଟିକେ ପକେଇଦିଅ, ହୁଳୁହୁଳି ପକାରେ ପିଲେ। ଏଇ ସାଇଲି, ଉଠୁ, ସାଇଲି ଉଠୁ। ଏ ତେରିକା। ମା ଖୁଆ, ମା ଖୁଆ। ଏ ରୁହ ବାପା, ରୁହ। ହଁ, ହେଇଛି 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 ହେଇଛି।